ସୀମାରେ ବଢୁଛି ଉତ୍ତେଜନା। ଚୀନ ଆରମ୍ଭ କଲା ମାଇଣ୍ଡ ଗେମ୍। ଚୀନ ସେନାର ଆକ୍ରମଣାତ୍ମକ ଫଟୋ ଟ୍ୱିଟ୍ କରି ଭୟ ସଞ୍ଚାର ପାଇଁ ଉଦ୍ୟମ। ଫଟୋ ଜାରି କଲା ଗ୍ଲୋବାଲ ଟାଇମ୍ସ। ସେପଟେ ସୀମାରେ ଶକ୍ତି ପ୍ରଦର୍ଶନ କରି ଲଢୁଆ ବିମାନ ଉଡ଼ାଇଲା ଭାରତ। ରେଳ ସେବା ପରେ ବିମାନ ସେବା ଉପରେ ବଢ଼ିଲା କଟକଣା। ଜୁଲାଇ 15 ଯାଏଁ ଉଡ଼ିବନି ଅନ୍ତର୍ଜାତୀୟ ବିମାନ। ସେପଟେ ଅଗଷ୍ଟ 12 ତାରିଖ ଯାଏଁ ବାତିଲ ହୋଇଛି ନିୟମିତ ରେଳ ଚଳାଚଳ। ବଢୁଛି ସଂକ୍ରମଣ, ବଢ଼ିବ କି ଲକଡାଉନ? ଗଞ୍ଜାମରେ 1137 ଆକ୍ରାନ୍ତ, 170 କରୋନା ଯୋଦ୍ଧା ପଜିଟିଭ। ବ୍ରହ୍ମପୁର ସହରରେ 4 ଦିନିଆ, ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ମେଡିକାଲ ଟିମ୍। ତାଲା ବନ୍ଦ ବେଳେ କେମିତି ଅଛି ଓଡ଼ିଶା? ଟ୍ୱିନ୍ ସିଟିରୁ ଆସିଲା ଦୁଃଖଦ କାହାଣୀ। ଛୋଟ ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କର ସ୍ଥିତି ସଙ୍ଗୀନ। ସରିଗଲାଣି ସଞ୍ଚୟ, ବ୍ୟବସାୟ ବି ବନ୍ଦ। ଭୁବନେଶ୍ୱରର ସାଲିଆ ସାହିରେ କେମିତି କମିଲା ସଂକ୍ରମଣ? ବିଏମ୍ସି କମିଶନର ଦେଲେ ସୂଚନା। ରାଜଧାନୀବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ। ବସ୍ତି ବାସିନ୍ଦାଙ୍କୁ ଘରୋଇ ସଙ୍ଗରୋଧ ମନା। ରାଜ୍ୟରେ ଆଜି 218 ନୂଆ ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 131। କରୋନା ପରିଚାଳନାରେ ସରକାରଙ୍କ ବିଫଳତା ଏବଂ ଶ୍ରମିକଙ୍କ ସୁରକ୍ଷା ଦାବିରେ କଂଗ୍ରେସ ସମେତ 13ଟି ଦଳର ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ। ରାଜ୍ୟପାଳଙ୍କୁ ଦେଲେ 17 ଦଫା ଦାବିପତ୍ର। ଡିଜେଲ ଏବଂ ପେଟ୍ରୋଲ ପରେ ସୁନା ହେଲା ଉପରମୁହାଁ। କରୋନା ସଙ୍କଟ ମଧ୍ୟରେ 50,000 ଛୁଇଁଲା ସୁନା ଦର। ଷ୍ଟକ୍ ବଜାର ପ୍ରଭାବିତ ହେଉଥିବାରୁ ନିବେଶକଙ୍କର ପ୍ରଥମ ପସନ୍ଦ ପାଲଟିଛି।